ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି, ଇଏ ହେଉଛି ଉତ୍କଳ ହସ୍ପିଟାଲ ଠାରୁ ରାସ୍ତାଟି ଯାଇଛି। ବର୍ତ୍ତମାନ ଦେଖୁଥିବେ, ହେଉଛି ଜୟଦେବ ରାସ୍ତା। ଏଠି ଏକ ଦୁର୍ଘଟଣାର ସମ୍ମୁଖୀନ ହେଇଛି ଏକ ଗାଡ଼ି। ଦେଖନ୍ତୁ, ଆମେ ଦେଖେଇବୁ ବର୍ତ୍ତମାନ ଯେଉଁ ଗାଡ଼ିଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଇଛି। ଡ୍ରାଇଭର ନିଶ୍ଚିତ ଭାବରେ ଏଟା ଏକ ବାମ ପଟ ନୁହେଁ, ଏଇଟା ହେଉଛି ଡାହାଣ ପଟ, ଯିଏକି ରଙ୍ଗ ରୁଟ୍ରେ ଆସୁଛନ୍ତି। ଅନୁମାନ କରାଯାଉଛି ଏହା ନିଶ୍ଚିତ ଭାବରେ ଏକ ମଦ୍ୟପ ଯୁବକ ହେଇପାରେ, କାରଣ ଯେଉଁଭଳି ଭାବରେ ଗାଡ଼ିଟିକୁ ତାର ରଙ୍ଗ ରୁଟ୍ରେ ଆଣୁଥିବା ବେଳେ ଏଠି ବହୁତ ଡିଭାଇଡରେ ବାଜି ବର୍ତ୍ତମାନ ଗାଡ଼ିଟି ମଧ୍ୟ ଚୁରମାର ହେଇଛି। ଆପଣ ଦେଖୁଥିବେ କୋଉଭଳି ଭାବରେ। ଦେଖନ୍ତୁ, ଆମେ ଦେଖେଇବୁ ବର୍ତ୍ତମାନ କିଭଳି ଭାବରେ ରହିଛି ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ଆମେ ଦେଖେଇବୁ ସେଇ ଗାଡ଼ିର ବର୍ତ୍ତମାନ ସ୍ଥିତି ଆମେ ଦେଖାଉଛୁ। ଏଠି ବର୍ତ୍ତମାନ ରହିଛି, ଏଇ ହେଉଛି ସେଇ ଗାଡ଼ି ଯୋଉଠି ଦୁର୍ଘଟଣାଗ୍ରସ୍ତ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ କିଭଳି ଭାବରେ ରଙ୍ଗ ରୁଟ୍ରେ ଆଣିଥିବା ଗାଡ଼ି ବର୍ତ୍ତମାନ ହେଇଛି।
ରାଇଟ୍ ରୁଟ୍ରେ ଥିଲା।
ତଥାପି ଯାହା ଲୋକଙ୍କର ମଧ୍ୟ ରାଇଟ୍ କହୁଛନ୍ତି, ତଥାପି ରାଇଟ୍ ଯାହା ଦେଖାଯାଉଛି। ଆପଣ ଦେଖନ୍ତୁ, ଗାଡ଼ି ନମ୍ବର ବର୍ତ୍ତମାନ ଆମେ ଦେଖେଇବୁ। ଗାଡ଼ି ନମ୍ବର ରହିଛି ଯେ ODO 2C 00 00010। ବର୍ତ୍ତମାନ ଏ ଗାଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ଘଟିଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମଧ୍ୟ ପୋଲିସ ମଧ୍ୟ ପହଞ୍ଚିଛି। ପୋଲିସ ପହଞ୍ଚିଲା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଦେଖିବେ କିଭଳି ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଆଗପଟ ବର୍ତ୍ତମାନ ନଷ୍ଟ ହୋଇଛି ଏବଂ ଏଠି ମଧ୍ୟ ଡିଭାଇଡରେ ବାଜି କିଭଳି ଭାବରେ ନଷ୍ଟ କରିଛି, ତାହା ମଧ୍ୟ ଆମେ ଦେଖେଇବୁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଆପଣ ଦେଖିପାରୁଥିବେ। କିଭଳି ଭାବରେ ଗାଡ଼ି ଚାଳକ ବର୍ତ୍ତମାନ କେଉଁ ଭଳି ଭାବରେ ଗାଡ଼ି ଚଳାଉଛନ୍ତି। ଆପଣ ସିଏ ତ ମରିବେ, କିନ୍ତୁ ଅନ୍ୟ ଲୋକ ମଧ୍ୟ ମାରିଦେବାର ସମ୍ମୁଖୀନ ହେବେ ଅନେକ ଲୋକମାନେ। ଦେଖନ୍ତୁ ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।